ଲାଜ ଲାଗୁନି?
କଣ ହେଇଛି ଭାଇ?
କଣ ହେଇଛି? ଆରେ, ମୁଁ କିଛି ଦିନ ପାଇଁ ସହରକୁ ଶଙ୍ଖା ବିକିବାକୁ ଚାଲିଗଲି ବୋଲି ୟା ଭିତରେ ତୁ ଏତେ ବଡ ଗାନ କରି ବସିଛୁ। ଆରେ ଶୁଣିବୁ ଯାଅ, ଗାଁ ଲୋକମାନେ କେମିତି ଟାହି ଟାପରା କରି କହୁଛନ୍ତି, ଆନନ୍ଦ ଶଙ୍ଖାରୀର ସାନ ଭାଇ ଅମ୍ଳାନ ଶଙ୍ଖାରୀ ସେ ଗୋଟେ ଝିଅକୁ ବାହା ଭିତରୁ ଉଠେଇ ଆଣିଛି। ଆରେ, ଆନନ୍ଦ ଶଙ୍ଖାରୀର ବଳ କହିଲେ ତାର ଇଜ୍ଜତ ଟିକକ ଥିଲା, ଶେଷରେ ତୁ ତାକୁ ମାଟିରେ ମିଶେଇ ଦେଲୁ। ଛାଡ଼ିବିନି ଆଜି ତୋତେ, ଆଜି ମୁଁ ମାରୁ ମାରୁ ମାରିଦେବି ତୋତେ।
ତମେ ତାଙ୍କୁ ମାରନି, ମାରନି କହୁଛି।
ତମେ ଏଠି?
ମୋ ଭାଗ୍ୟ ପରିସ୍ଥିତି ମତେ ଆଣି ଏଠି ଠିଆ କରେଇ ଦେଇଛି।
ଭାଗ୍ୟ ଓ ପରିସ୍ଥିତିର ଦୋହାଇ ଦେଇ ତମେ ଆଉ ଫାଙ୍କି ଦେବାକୁ ଚେଷ୍ଟା କରନି। ତମ ଦୁହିଁଙ୍କ ବିଷୟରେ ମୁଁ ଗାଁ ଲୋକ ଠାରୁ ସବୁ ଶୁଣି ସାରିଛି। ତମ ଦୁହିଁଙ୍କ ଭିତରେ ଥିବା ସମ୍ପର୍କଟା ହଉଛି ଗୋଟାଏ ପାପ ସମ୍ପର୍କ। ଆରେ, ମୁଁ ଯାହା ଆଖିରେ ଦେଖିଲି ସେଇଟା ହିଁ ହଉଛି ତମ ପାଇଁ ଠିକ।
ତୁମେ ମତେ ଭୁଲ ବୁଝୁଛ ଭାଇ।
ଭୁଲ? ଆରେ, କୋଉଟା ଭୁଲ? ଆରେ, ତମ ଦୁଇ ଜଣଙ୍କୁ ଆଜି ଗୋଟିଏ ଛାତ ତଳେ ଦେଖି ସାରିଲା ପରେ ବିଶ୍ୱାସର ପ୍ରଶ୍ନ ଉଠୁନି। ଆରେ, ତମ ଦୁହିଁଙ୍କ ଭିତରେ ଥିବା ସମ୍ପର୍କଟା ହଉଛି ଗୋଟାଏ ପାପ ସମ୍ପର୍କ।
ଏଇ ଯେମିତି ଆଗକୁ ଦେଖାଯାଉଥିବା ଏ ସୁନ୍ଦର ପାହାଡ଼ଟା ସୁନ୍ଦର ଦେଖାଯାଏ ନା, ତା ଦେହ ସାରା ବାଲି, ଗୋଡ଼ି, ପଥର, ଅନେକ ଅନାବନା ଗଛ।
ଆଖିକୁ ପାଣି ଭଳି ଦେଖାଯାଉଥିବା ମରିଚିକାଟା ସେଇଟା ପାଣି ନୁହେଁ, ସେଇଟା ହଉଛି ମରୁଭୂମିର ଡହ ଡହ ତତଲା ବାଲି। ତେଣୁ ନିଜ ଆଖିକୁ ବିଶ୍ୱାସ କରି ଥରୁଟିଏ ଆମ କଥାକୁ ତମେ ବିଶ୍ୱାସ କର।
ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି। ତମ ଦୁଇ ଜଣଙ୍କୁ ଗୋଟିଏ ଛାତ ତଳେ ଦେଖିଲା ପରେ ବିଶ୍ୱାସର ପ୍ରଶ୍ନ ଉଠୁନି। ନା, ତମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କଟା ହଉଛି ପାପ ସମ୍ପର୍କ। ଛାଡ଼ିବିନି ଆଜି ମୁଁ ତାକୁ ଜମା ଛାଡ଼ିବିନି।
ଗୋଟେ ଅଧମଲା ମଣିଷକୁ ମାରିବା ପୂର୍ବରୁ ଥରେ ଦେଖିନିଅ ସେ କୋଉ ଅବସ୍ଥାରେ ଅଛନ୍ତି। ଏଇ ଦେଖ।
ଆରେ, ଏ ତୋର କେମିତି ହେଲା ରେ? ଏସବୁ କେମିତି ହେଲା?
ମୋରି ପାଇଁ ତାଙ୍କର ଆଜି ଏ ଅବସ୍ଥା। ମତେ ସାହାଯ୍ୟ କରିବାକୁ ହାତ ବଢେଇବାକୁ ଯାଇ ସେ ସବୁଦିନ ପାଇଁ ତାଙ୍କ ହାତ ଦିଟା ହରେଇ ବସିଛନ୍ତି। ଏଥିପାଇଁ ଦାୟୀ କେବଳ ମୁଁ।
ନା, ତମେ ଦାୟୀ ନୁହଁ। ହାତ ପାପୁଲିର ରେଖାକୁ ଏଠି କେହି କେବେ ବଦଳ ଦେଇପାରେ ନା। ବରଂ ଭାଗ୍ୟ ମୋ ସହିତ ବିତୃପ୍ତ କରି ମତେ ଏ ଦୁନିଆ ଦାଣ୍ଡରେ ସଜେଇ ଦେଇଛି ଗୋଟାଏ ପଙ୍ଗୁ।
ଏସବୁ ଦେଖିବା ପୂର୍ବରୁ ମୁଁ ମରି ନ ଗଲି କାହିଁକି? ମୋ ଆଖି ଦିଟା ଫୁଟି ନ ଗଲା କାହିଁକି? ଆରେ ଅମ୍ଳାନ, ତୁ ଭବିଷ୍ୟତରେ ଯାତ୍ରାରେ ହିରୋ ହେବା ପାଇଁ ସ୍ୱପ୍ନ ଦେଖୁଥିଲୁ ନା? ତୋ ସେ ସ୍ୱପ୍ନଟା କଣ କେବେ ପୁରା ହେଇପାରିବ?
ପୁରା ହବ ଭାଇ। ଆମ ଓଡ଼ିଆ ଜାତିର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ହାତ ନାହିଁ, ତଥାପି ସିଏ ହେଲେ ବ୍ରହ୍ମାଣ୍ଡ ଗୋସାଇଁ, ବିଶ୍ୱ ନିୟନ୍ତା। ତାଙ୍କର ଇଶାରାରେ ସେଇ ସାରା ସଂସାରକୁ ଚଳାଉଛନ୍ତି। ଆଉ ବଡ଼ ଦେଉଳରେ ମତେ ଚାଟିଏ ପଉଟି ଭୋଗ ଖାଉଛନ୍ତି। ତାଙ୍କର ହାତ ନଥାଇ ତାଙ୍କେ ଯେତେବେଳେ ସଂସାରର ନିର୍ଦ୍ଦେଶକ ହେଇପାରିଲେ, ମୋର ହାତ ନଥାଇ ମୁଁ ଏ ଯାତ୍ରା ମଞ୍ଚର କଳାକାରଟିଏ ହେଇପାରିବିନି କାହିଁକି ଭାଇ?
ଏ ଅମ୍ଳାନ, ତୁ ଯଦି ପ୍ରକୃତରେ ଯାତ୍ରାରେ ହିରୋ ହେବା ପାଇଁ ସ୍ୱପ୍ନ ଦେଖୁଥାଉ, ତାହା ଯଦି ସତ କରିବାକୁ ଚାହୁଁଥାଉ, ତାହେଲେ ତୁ ମତେ ଏଇଠି ଗୋଟେ ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା?
ହଁ, ପରୀକ୍ଷା।
କରିବା ଭାଇ।
ବିଶ୍ୱାସର କାଠିକୁଟାକୁ ସଉତି।
କବି ତ ଭୀମ ଭୋଇଙ୍କ ଉକ୍ତଟି, ପ୍ରାଣୀଙ୍କର ତ ଦୁଃଖେ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତମ ଗର୍ଭରେ ବଢୁଥିବା ଛୁଆକୁ ଏ ସଂସାରକୁ ଆଣିବା ପାଇଁ ହେଲେ ତମକୁ ମତେ ବିବାହ କରିବାକୁ ପଡିବ।
ପାରିବିନି ମୁଁ, ପାରିବିନି। ଗୋଟେ ଅଧୁରା ଅଧୁରା ଛୁଆ ପାଇଁ ତମେ କାହିଁକି ଏତେ ବଡ଼ ତ୍ୟାଗ କରିବ? ଏ ପିଲାଟା ପଛେ କର୍ଣ୍ଣ ହେଇଯାଉ, ମୁଁ ପଛେ କଳଙ୍କିନୀ ହେଇଯାଏ, ମୁଁ ତମକୁ କେବେ ବାହା ହେଇପାରିବିନି।
କାହିଁକି ପାରିବନି?
କାହିଁକି ନା ଆମ ଦୁଇ ଜଣଙ୍କ ସମ୍ପର୍କ ତ
ରାମଚନ୍ଦ୍ରଙ୍କ ସହ ଅହଲ୍ୟାର ସମ୍ପର୍କ, ଦ୍ରୌପଦୀଙ୍କ ସହ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମ୍ପର୍କ। ଆଉ ତମ ମଥାରେ ମୁଁ ଯୋଉ ସିନ୍ଦୁର ପିନ୍ଧେଇବି, ସେ ସ୍ୱାମୀ ନାଁରେ ପିନ୍ଧା ଯାଉଥିବା ସିନ୍ଦୁର ନୁହଁ, ଜଣେ ଭକ୍ତ ପିନ୍ଧେଇ ଦେଉଥିବା ମା ଠାକୁରାଣୀଙ୍କ ମଥାରେ ବିଶ୍ୱାସର ସିନ୍ଦୁର। ଆଉ ତମ ହାତରେ ମୁଁ ଯୋଉ ଶଙ୍ଖା ପିନ୍ଧେଇବି, ସେ ସ୍ୱାମୀ ନାଁରେ ପିନ୍ଧା ଯାଉଥିବା ଶଙ୍ଖା ନୁହଁ, ଜଣେ ଭକ୍ତ ପିନ୍ଧେଇ ଦେଉଥିବା ମା ଠାକୁରାଣୀଙ୍କ ହାତରେ ଭରସାର ଶଙ୍ଖା। ତମ କୁଆଁରୀ ଜନ୍ମର କଳଙ୍କକୁ ଲିଭେଇବା ପାଇଁ, ତମ ଗର୍ଭରେ ବଢୁଥିବା ଛୁଆକୁ ଏ ସଂସାରକୁ ଆଣିବା ପାଇଁ ହେଲେ ତମକୁ ମତେ ବିବାହ କରିବାକୁ ପଡିବ। କଣ ତମେ ପାରିବ?
ପାରିବି ମୁଁ। ମୋରି ପାଇଁ ବୋଧେ ତମେ ପଙ୍ଗୁ ଅତର୍ପା ପାଲଟି ଯାଇଛ। ନିଜ ମୁଣ୍ଡକୁ ବୋଝରେ ମୁଣ୍ଡାଇ ବସ୍ତାରେ ଲୁଗା ଭିଡ଼ିଦେଲି ଯେତେବେଳେ, ତମକୁ ଏ ଅବସ୍ଥାରେ ଛାଡ଼ିବା ମୁଁ ଯିବି କୁଆଡ଼େ?
ଏ ଅମ୍ଳାନ, ନେ ଶଙ୍ଖା ସିନ୍ଦୁର, ପିନ୍ଧେଇ ଦେ ତାଙ୍କ ମଥାରେ।
ଦିଅ ସେ ଶଙ୍ଖା ସିନ୍ଦୁର ଦିଅ, ମୁଁ ମୋ ନିଜ ହାତରେ ପିନ୍ଧି।
ନା, କୌଣସି ଅବିବାହିତ ନାରୀ ନିଜ ହାତରେ ଶଙ୍ଖା ଆଉ ନିଜ ହାତରେ ମଥାରେ ସିନ୍ଦୁର ପିନ୍ଧିଦେଲେ ସେ ଅନ୍ୟ କାହାର ସ୍ତ୍ରୀ ହେଇଯାଇପାରେ ନା। ଏ ଅମ୍ଳାନ, ଯାତ୍ରାକୁ ଅଭିନୟ କରିବା ପାଇଁ ଚେଷ୍ଟା କରୁଥିଲୁ ନା, ଯାତ୍ରାରେ ହିରୋ ହେବା ପାଇଁ ଚେଷ୍ଟା କରୁଥିଲୁ ନା, ଆଜି ତାହା ବାସ୍ତବରେ କରି ଦେଖାଇ ଦେ ଯେ ହାତ ନଥିବା ଲୋକଟା କେମିତି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇପାରିବ।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଆଖିରୁ ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ପଡ଼େ ଏଠି ମନର କୋହ। ଭାଗ୍ୟ ତ ଦେଇଛି ତାକୁ ହାତରେ ଧରେଇ, କଳଙ୍କ କଳା ପସରା ମୁଣ୍ଡରେ ମୁଣ୍ଡେଇ। ଭାଗ୍ୟ ତ ଦେଇଛି ତାକୁ ହାତରେ ଧରେଇ, କଳଙ୍କ କଳା ପସରା ମୁଣ୍ଡରେ ମୁଣ୍ଡେଇ। ଅହଲ୍ୟାରୁ କରିଛି ସୀତା, ଅହଲ୍ୟାରୁ କରିଛି ସୀତା, ଅହଲ୍ୟାରୁ କରିଛି ସୀତା। ରାମ ଦେଲା ଏଠି ପ୍ରମାଣ।